ଓଏମ୍ସିରେ ଖାଉଟି ସମନ୍ୱିତ ପରିଚାଳନା ଯୋଜନା ଆରମ୍ଭ ହୋଇଛି। 5T ଅଧୀନରେ ଓଏମ୍ସି ଏଭଳି ପ୍ରୟାସ ଆରମ୍ଭ କରିଛି। ଏଣିକି ଓଏମ୍ସି ୱେବସାଇଟ୍ରେ ଖାଉଟିଙ୍କ ପାଇଁ ସ୍ୱତନ୍ତ୍ର ଡ୍ୟାସବୋର୍ଡ ରହିବ। ଫଳରେ ସାପ୍ତାହିକ ଓଏମ୍ସିର ବ୍ୟବସାୟ ସମ୍ପର୍କରେ ଖାଉଟି ଜାଣିପାରିବେ। ମାନବବିହୀନ ୱେବ୍ରିଜ୍, ପାର୍କିଂ ପରିଚାଳନା, ପରିବହନ ସିଡ୍ୟୁଲ୍ ବିଷୟରେ ସବୁକିଛି ଜଣାପଡ଼ିବ। ଏହାଦ୍ୱାରା ଓଏମ୍ସି ପରିଚାଳନାରେ ସ୍ୱଚ୍ଛତା ଆସିବ। ଏହା ସହିତ କଷ୍ଟମର ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସର୍ଭିସ୍ ଏବଂ ଷ୍ଟକୟାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମର ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ଓଏମ୍ସିର ଉତ୍ପାଦନ କ୍ଷମତା 20 ମିଲିୟନ ଟନ୍ ହେବ। ସରକାରୀ ଉଦ୍ୟୋଗ ଭାବରେ ଓଏମ୍ସି ରାଜ୍ୟର ବିକାଶରେ ସହଯୋଗ କରିଛି। ଏହା ସହିତ କୋଭିଡ ପରିଚାଳନାରେ ଓଏମ୍ସିର ଭୂମିକାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସାମାଜିକ କ୍ଷେତ୍ରରେ ଓଏମ୍ସିର ଦାୟିତ୍ୱବୋଧକୁ ନବୀନ ପଟ୍ଟନାୟକ ବେଶ ପ୍ରଶଂସା କରିଛନ୍ତି।